କଳାହାଣ୍ଡିର ଇଷ୍ଟଦେବୀ ମାଁ ମାଣିକେଶ୍ୱରୀ। ମାଁ ମାଣିକେଶ୍ୱରୀଙ୍କର ମନ୍ଦିରନେ ନୂଆ ବରଷ ଲାଗି ଭକ୍ତମାନଙ୍କର ବନେ ଭିଡ଼ ଦେଖବାକେ ମିଲୁଛି। ତ ଆସନ୍ ଜାନମା ଭକ୍ତମାନେ କାଣା କହୁଛନ୍ ନୂଆ ବରଷକେ ନେଇକିନା। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଆଜି ମା ମିଶନ ଶକ୍ତିର ସବୁ SHG ମା ମାନେ ମାଁ ମାଣିକେଶ୍ୱରୀ ପାଖେ ପ୍ରାର୍ଥନା କରି ଆସିଛୁଁ ଯେ ଆମେ 2022 କେ ବିଦାୟ ଦେଇକିନା 2023 କେ ଆମେ ସ୍ୱାଗତ କରୁଛୁ। ଆର୍ ଆମର ଖୁସି ଯେ ଏଇ ବର୍ଷ ସାରା ଆମକେ ସବୁ ଦୁଃଖ ନେ ଘଣ୍ଟ ଗୁଡ଼େଇ କରି ମା ରଖିଥିବେ ବୋଲିକରି ଆମର ଆଶା ବିଶ୍ୱାସ ନେଇକରି ମା ପାଖେ ଆମେ ମୁଡ଼ିଆ ମାରି ଆସିଛୁ।
ଆଜି ଆମେ ନୂଆ ବର୍ଷ ଆସିଛୁ, ଆମେ ସବୁ ମା ମାନେ ଗ୍ରୁପ୍ର ସବୁ ମା ମାନେ ଆସିଛୁ ଆଉ ମଙ୍ଗଳ ମନସ୍କାମନା କରି ଆସିଛୁ, କରୋନା ଯେମିତି ଆଗକୁ ନେଇ ହେବ ବୋଲିକରି ଆଉ ଖୁସି ଲାଗୁଛି।
ଆଉ ଏଇଟା ମୋର ମିଶନ ଶକ୍ତିର ପୁରା ଟିମ୍ ଆଇଛନ୍, ମା ମାଣିକେଶ୍ୱରୀ ମାକେ ପ୍ରାର୍ଥନା କରି ଆଇଛନ୍ କି ନୂଆ ବର୍ଷ କେମିତିକି ଆମକୁ ଖୁସିରେ ଭଲରେ ଯେମିତିକି କରୋନା ଆମକୁ ଆକ୍ରମଣ ନାଇଁ କରିପାରବା, ସେଥିଲାଗି ଆମେ ସବୁ ମା ମାନେ ମିଶିକି ଆସିଛୁ, ମା ମାଣିକେଶ୍ୱରୀ ମାକୁ ପ୍ରାର୍ଥନା କରୁଛୁ କି ଆଉ ବହୁତ ବହୁତ ଖୁସି ଲାଗୁଛେ ଆଉ ଭଲ ଲାଗୁଛେ କି ଭବାନୀପାଟଣା କଳାହାଣ୍ଡି କି ଆମେ ନୂଆ ବର୍ଷର ଶୁଭେଚ୍ଛା ଅଭିନନ୍ଦନ ବି ଜଣାଉଛୁ। ମା ପାଖରେ ଆଶୀର୍ବାଦ ବି ନେଇ ଆସିଛୁ କି ଆଗାମୀ ଦିନରେ କି ଆମକୁ କରୋନା ଆମର ଭବାନୀପାଟଣା କଳାହାଣ୍ଡିକେ ଛୁଇଁ ବି ନେଇପାରେ, ସେ ଆଶା ଭରସାରେ ଆଇଛୁ ମା ପାଖେ। ଆଜି ନାଇଁ, ଆମର ତ ପିଢ଼ି ପିଢ଼ି ଆମର ଅଜା ବାପା ମା ସମସ୍ତେ ପିଢ଼ି ପିଢ଼ି ଆମ ମା ମାଣିକେଶ୍ୱରୀର ଆଶୀର୍ବାଦରୁ ଆମର ସକାଳ ହୁଏ, ସନ୍ଧ୍ୟା ହୁଏ। ସକାଳୁ ଉଠୁ ଉଠୁ ଆମେ ଯେମିତି ଆଖି ଖୋଲିଲେ ଆମେ ଜୟ ମା ମାଣିକେଶ୍ୱରୀ ମା ଆମର ପାଟିରେ ଆସୁଛି। ଆମ ବାପା ପାଟିରେ ଥିଲା, ଦାଦା ପାଟିରେ ଥିଲା, ପିଢ଼ି ପିଢ଼ି ବି ଥିଲା। ଆର୍ ଆମେ କେନ୍ତେ ଆମେ ଛାଡ଼ମୁ? ଆଜିକେ ନୂଆ ବର୍ଷର 1 ତାରିଖ ମାକୁ ଆମେ ଆଶୀର୍ବାଦ ନେଇ ଆସିଛୁ କି ଭବାନୀପାଟଣାକେ କିଛି ଆକ୍ରମଣ ନାଇଁ ହଉ କରୋନାର, ଯେମିତିକି ଭଲ ହିସାବରେ ସୁନ୍ଦର ରହିପାରମୁ। ଆମର ପୁରା ଟିମ୍ ମିଶନ ଶକ୍ତି ଟିମ୍ ମା ମାନେ ଆସିଛୁ। ଆଉ
ସମସ୍ତ ସପରିବାର ଆସିଛୁ, ଆଉ ଗୋଟେ ସେକେଣ୍ଡ ଟାଇମ୍ ଆସିଛୁ ଆମେ ନୂଆ ବର୍ଷ ଉପଲକ୍ଷେ ମା ମାଣିକେଶ୍ୱରୀ ସମସ୍ତଙ୍କର ଦର୍ଶନ କରିବା ପାଇଁ, ସମସ୍ତଙ୍କୁ ଆଶୀର୍ବାଦ କରିବେ।
2022 ଗଲା, 2023 ଷ୍ଟାର୍ଟିଂ, ନୂଆ ବର୍ଷ ଫାର୍ଷ୍ଟ ଦିନ ମାଙ୍କର କୃପାରୁ ଆଶୀର୍ବାଦ ନେବା ଲାଗି ସମସ୍ତେ ଦର୍ଶନ କରବାକେ ଆସିଛୁଁ। ମା ମାଣିକେଶ୍ୱରୀ ସମସ୍ତଙ୍କର ମଙ୍ଗଳ କରୁନ୍, ସାରା ସୃଷ୍ଟି ସାରା ଦୁନିଆର ମଙ୍ଗଳ ହଉ। କରୋନା ଏନ୍ତା କି ଆସୁଛେ, ସମସ୍ତଙ୍କର କ୍ଷତି ହଉଛେ, ସମସ୍ତଙ୍କର ଯେମିତିକି ସାରା ସୃଷ୍ଟି ପୁରା ହଇରାଣ ହେଇଯାଉଛୁ। ମା ମାଣିକେଶ୍ୱରୀ କୃପାରୁ କରୋନା ହିଁ ନେଇ ଆସୁ, ସମସ୍ତଙ୍କର ସାରା ବିଶ୍ୱର କଲ୍ୟାଣ ହଉ। ମା ମାଣିକେଶ୍ୱରୀ ପାଖେ ମୁଁ ଏତିକି ନିବେଦନ କର, କୃପା କରନ୍ ଯେ ମା କରୋନା ହିଁ ନାଇଁ ଆସୁ, ସମସ୍ତଙ୍କର ଭଲ ହଉ।
ମା ପାଖକେ ଭ୍ୟାକେସନରେ ଆସିଥିଲି ଆଉ ଆମେ ନୂଆ ବରଷ ଲାଗି ମନ୍ଦିର ଦର୍ଶନ କରି ଆସିଛୁ। ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଏଇଠାନେ ନୂଆ ଜାଗା ବୁଲିକି ବି ଭଲ ଲାଗୁଛି ଆମକୁ। ସେନେ ମା ସମଲେଶ୍ୱରୀର ଦର୍ଶନ ହଉଥିଲା, ଇନେ ମା ମାଣିକେଶ୍ୱରୀର ଦର୍ଶନ ହଉଛେ। ଆଉ ତାଙ୍କର ଦର୍ଶନ ସାଙ୍ଗେ ମୁଇଁ 2023 ଆରମ୍ଭ କରବାର୍କେ ଚାହୁଁଛେ।
ମାଙ୍କ ଦର୍ଶନ ବହୁତ ଖୁସି ଲାଗିଲା। ଆମେ ପ୍ରତ୍ୟକ୍ଷ ଦେବୀ ମା ମାଣିକେଶ୍ୱରୀ, ସେଥିପାଇଁ ଆମେ ସମସ୍ତେ ଦର୍ଶନ କରିବା ପାଇଁ ଆମେ ପୁରା ଫ୍ୟାମିଲି ଆମର ଗ୍ରୁପ୍ର ଆସିଛୁ। ହଁ, ନୂଆ ବର୍ଷରେ ସମସ୍ତେ ଛୁଆମାନଙ୍କୁ ଆଣିକିରି ଖୁସି ମନାବାର ଲାଗି ଆଇଛୁ, ବହୁତ ଖୁସି ଲାଗିଲା। ଆଉ ଦେବୀ ତ ବହୁତ ପ୍ରତ୍ୟକ୍ଷ ଦେବୀ, ତ ଭଲ ଲାଗେ ଦେଖିବା ପାଇଁ।
ଆପଣମାନେ ଦେଖିଲେ ଯେ କଳାହାଣ୍ଡିର ଇଷ୍ଟଦେବୀ ମାଁ ମାଣିକେଶ୍ୱରୀଙ୍କର ମନ୍ଦିରରେ ନୂଆ ବରଷ ଲାଗି ବହୁତଟେ ଭିଡ଼ ଜମିଛେ। ତାର ସାଙ୍ଗେ ସାଙ୍ଗେ ମିଶନ ଶକ୍ତିର SHG ମା ମାନେ ଆସିକିନା ଧୂପ ଦୀପ ମୁଡ଼ିଆ ମାରିକିନା ନଡ଼ିଆ ଫଟେଇକିନା ମାଙ୍କର ପାଖେ ଆଶୀର୍ବାଦ ଭିକ୍ଷା କରୁଛନ୍ ଆଉ ପ୍ରାର୍ଥନା କରୁଛନ୍ ଯେ ନୂଆ ବରଷରେ ନୂଆ ସବୁ ଶୁଭ ହଉ, ଆର୍ ତାର ସାଙ୍ଗେ ସାଙ୍ଗେ କରୋନା ଯେନ୍ତାକି କଳାହାଣ୍ଡି ସାଙ୍ଗେ ସାଙ୍ଗେ ପୁରା ଦେଶକେ ଛୁଇଁ ନେଇ ପାରୁ ବୋଲିକିନା। ତ ଆଜି ଭିଡ଼ିଓରେ ଏତିକି ଥିଲା। କେନ୍ତା ଲାଗଲା କମେଣ୍ଟ କରିକିନା ନିହାତି ଜଣାବେ। ଜୁହାର।